ଦୁର୍ଗାପୂଜା ଉପକ୍ରମ। ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଦୁର୍ଗାପୂଜା ହୋଇଥାଏ। ଏହା ଶରତ ଋତୁରେ ହୋଇଥାଏ, ତେଣୁ ଏହାକୁ ଶାରଦୀୟ ଦୁର୍ଗାପୂଜା କୁହାଯାଏ। ଏହି ଦୁର୍ଗାପୂଜା ଷଷ୍ଠୀ ତିଥିରୁ ଆରମ୍ଭ ହୋଇ ଦଶମୀ ତିଥି ପର୍ଯ୍ୟନ୍ତ ହୋଇଥାଏ। ଆମ ଭାରତର ଅଧିକାଂଶ ରାଜ୍ୟରେ ଦୁର୍ଗାପୂଜା ହୋଇଥାଏ। ସାଜସଜ୍ଜା ଓ ପୂଜା। ଯେଉଁ ମଣ୍ଡପରେ ପୂଜା ହୁଏ, ସେହି ସ୍ଥାନକୁ ସୁନ୍ଦର ଭାବରେ ସଜାଯାଏ। ବିଭିନ୍ନ ପ୍ରକାରର ରଙ୍ଗୀନ ଲାଇଟ୍ ଏବଂ ଫୁଲରେ ସଜାଯାଏ। ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତିକୁ କାରିଗରମାନେ ସୁନ୍ଦର ଭାବରେ ଗଢ଼ିଥାନ୍ତି। ଷଷ୍ଠୀ ତିଥିରେ ମା ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପନା କରାଯାଏ। ତା ସହିତ ମା ଲକ୍ଷ୍ମୀ, ଗଣେଶ, କାର୍ତ୍ତିକେୟ, ସରସ୍ୱତୀଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନା କରାଯାଇ ପୂଜା କରାଯାଏ। ସପ୍ତମୀ ତିଥିରେ ମା ଦୁର୍ଗାଙ୍କ ମୂର୍ତ୍ତିରେ ବ୍ରାହ୍ମଣ ମନ୍ତ୍ର ଦ୍ୱାରା ଜୀବିତ ଚକ୍ଷୁ ଦିଅନ୍ତି। ଅଷ୍ଟମୀ ଦିନ ଭାଇଜୀଉନ୍ତିଆ ଉପବାସ ହୁଏ। ଏହି ଦିନ ଭଉଣୀମାନେ ଭାଇମାନଙ୍କ ମଙ୍ଗଳ କାମନା କରି 108 ଦୁବକେରାକୁ ମା ଦୁର୍ଗାଙ୍କଠାରେ ପୂଜା କରିଥାନ୍ତି। ନବମୀ ତିଥିରେ ସେହି ଦୁବକେରାକୁ ସକାଳୁ ଭାଇମାନଙ୍କ ହାତରେ ବାନ୍ଧିଥାନ୍ତି। ବହୁ ପ୍ରକାରର ପିଠାପଣା, ମିଠା ପ୍ରତ୍ୟେକ ଘରେ ତିଆରି ହୋଇଥାଏ। ଏହି ପର୍ବକୁ ହର୍ଷ ଆନନ୍ଦରେ ପାଳନ କରାଯାଏ। ଦଶମୀ ଦିନ ମା ଦୁର୍ଗାଙ୍କର ଭସାଣି ଉତ୍ସବ ମହାସମାରୋହରେ ପାଳନ କରାଯାଏ। ବଳି ମଧ୍ୟ ଦିଆଯାଏ। ବର୍ତ୍ତମାନ ପୂଜାରେ ଜୀବନ୍ତ ବଳି ନ ଦେଇ ପାଣି କଖାରୁ ବଳି ଦିଆଯାଏ। ଦଶମୀ ଦିନ ସନ୍ଧ୍ୟାରେ ରାବଣ ପୋଡ଼ି ହୋଇଥାଏ। ଏହି ଦିନକୁ ବିଜୟା ଦଶମୀ ରୂପେ ପାଳନ କରାଯାଏ। ଶେଷ କଥା, ଆମ ଭାରତର ଦୁର୍ଗାପୂଜାକୁ ଆଡ଼ମ୍ବର ସହିତ ପାଳନ କରାଯାଏ। ଏହି ସମୟରେ ସ୍କୁଲ, କଲେଜ, ଅଫିସ ଏବଂ ଅନ୍ୟାନ୍ୟ ସରକାରୀ ସଂସ୍ଥା ସବୁ ବନ୍ଦ ରହିଥାଏ। ଦୁର୍ଗାପୂଜା ସମସ୍ତଙ୍କ ପାଇଁ ଖୁସି ଆଣିଥାଏ। ଧନ୍ୟବାଦ।